ଉତ୍ତର ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ଉତ୍ତର ପଶ୍ଚିମ ଦିଗରେ ଗତି କରି ମଧ୍ୟରାତ୍ରିରେ ହେବ ସିଭିୟର ସାଇକ୍ଲୋନ୍। 24 ରାତି ଓ 25 ସକାଳ ମଧ୍ୟରେ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ। 12 ଘଣ୍ଟା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ସେବା ବାତିଲ। ବାତ୍ୟା ପ୍ରଭାବରେ ବଦଳିଲା ପାଗ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପବନ ସହ ବର୍ଷା ଆରମ୍ଭ। ଅତି ଭୀଷଣ ବର୍ଷା ନେଇ କାଲି 7 ଜିଲ୍ଲା ଓ 25 ତାରିଖରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲ୍ୟାଣ୍ଡଫଲ୍ ବେଳେ 2 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ଆଶଙ୍କା। ପାରାଦୀପ ଓ ସିଆଲି ସମୁଦ୍ର କୂଳରେ 163 ଧାରା ଜାରି। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 20 ଟିମ୍ ମୁତୟନ। ପ୍ରଭାବିତ ଜିଲ୍ଲାରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର 182ଟି ଟିମ୍ ତୟାର। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉଦ୍ଧାରକାରୀ ପ୍ରସ୍ତୁତ। ବାତ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଲେ, ଆତଙ୍କିତ ହୁଅନ୍ତୁ ନାହିଁ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। କାଲି ଦିନ 11ଟା ସୁଦ୍ଧା ସରିବ ସ୍ଥାନାନ୍ତର କାମ। ରାଜ୍ୟ କ୍ୟାବିନେଟ୍ରେ 6 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର। ସୁଭଦ୍ରା ଯୋଜନାରେ ସଂଶୋଧନକୁ ମଞ୍ଜୁରୀ। ବାଦ୍ ପଡ଼ିଥିବା 2,67,000ଙ୍କ ଆବେଦନର ହେବ ସାନି ବିଚାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଧାନର ଏମ୍ଏସ୍ପି 3100କୁ ବୃଦ୍ଧିକୁ ଅନୁମୋଦନ। ଆସିଲା ମହାବିକାଶ ଅଘାଡ଼ି ମେଣ୍ଟ ସହଯୋଗୀଙ୍କ ଆସନ ବୁଝାମଣା। 270 ଆସନ ପାଇଁ କଂଗ୍ରେସ, ଶିବସେନା ୟୁବିଟି ଓ ଏନ୍ସିପି ଶରଦ ପାୱାର ଗୋଷ୍ଠୀ ମଧ୍ୟରେ ସିଟ୍ ସେୟାରିଂ। 85 85 85ରେ ଛିଡ଼ିଲା କଥା। ସେପଟେ ହାଇ ପ୍ରୋଫାଇଲ ୱାୟନାଡ ଏମ୍ପି ସିଟ୍ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ନାମାଙ୍କନ। ରୁଷ କାଜାନରେ ମୋଦି ଜିନପିଙ୍ଗ ଆଲୋଚନା। ବ୍ରିକ୍ସ ସମ୍ମିଳନୀରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା। 5 ବର୍ଷ ପରେ ପ୍ରଧାନମନ୍ତ୍ରୀ ଓ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଔପଚାରିକ ସାକ୍ଷାତ। ଗଲୱାନ ବିବାଦ ପରେ ବଢ଼ିଥିଲା ଦୁଇ ଦେଶ ମଧ୍ୟରେ ମତଭେଦ।